ଅତି ବେଶୀ ହେଲେ ଆଉ ମାତ୍ର କିଛି ବର୍ଷ ହାତରେ ଥିବ ବଞ୍ଚିବାକୁ। ଆଉ ସେ କହୁଛନ୍ତି, ଏବେ ମଶାଣି ବି ଡାକି ସାରିଲେଣି, କେତେବେଳେ ଜୀବନ ବି ଚାଲିଯିବ। ତେବେ ସେମାନେ କହିଛନ୍ତି, ସରକାର ଆମେ ମଶାଣିରେ ଥିବା ସମୟରେ, ସେହି ସମୟରେ ତୁମେ ଆମକୁ ଭତ୍ତା ଟଙ୍କା ଦେବ ଆଉ ଆମେ ଉପକୃତ ହେବୁ। ଯେଉଁ ସମୟରେ ଆମକୁ ଆବଶ୍ୟକ ରହିଛି, ସେହି ସମୟରେ କେତେ ଆକୁତି ମିନତି ହେଲେ ମଧ୍ୟ ଟଙ୍କା ମିଳୁନି। ହଁ ଆଜ୍ଞା, ଏଭଳି ଅଭିଯୋଗ କରିଛନ୍ତି ରାୟଗଡ଼ା ଜିଲ୍ଲାର ଗୁଣପୁର ବ୍ଲକ ଅନ୍ତର୍ଗତ ଖାଦିଆଳ ପଞ୍ଚାୟତର ଖାମ୍ବାଗୁଡ଼ା ଗ୍ରାମ ବାସିନ୍ଦା। ମୂଲ ଲାଗି ପେଟ ପୋଷିବା ସମ୍ଭବ ହେଉନାହିଁ। କେବଳ ସରକାରଙ୍କ ବାର୍ଦ୍ଧକ୍ୟ ଭତ୍ତାକୁ ରାହା ଖୋଜୁଛନ୍ତି ବୃଦ୍ଧ ବୃଦ୍ଧା। ତେବେ ଦୁଃଖର କଥା ଯେ ବୟସର ଶେଷ ସମୟରେ ମଧ୍ୟ ଏହି ଭତ୍ତାରୁ ବଞ୍ଚିତ ରହିଛନ୍ତି, ଯାହାଫଳରେ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ଏ ବୃଦ୍ଧ ଆଉ ବୃଦ୍ଧା। ତେବେ ଏହି ଖମ୍ବାଗୁଡ଼ା ଗ୍ରାମର ପ୍ରାୟ 12 ଜଣ ହିତାଧିକାରୀ ଏହି ଯୋଜନାରୁ ବଞ୍ଚିତ ହୋଇଛନ୍ତି। ଆଉ ଏନେଇ ବ୍ଲକ କାର୍ଯ୍ୟାଳୟକୁ ଯାଇ ଯାଇ ନୟାନ୍ତ ହୋଇସାରିଲେଣି, କିନ୍ତୁ କୌଣସି ସୁଫଳ ମିଳୁନି। ତେବେ ଏଠି ପ୍ରଶ୍ନ, କେବେ ପାଇବେ ଭତ୍ତା ଟଙ୍କା, ନା ଜୀବନ ଚାଲିଗଲା ପରେ ମିଳିବ ଭତ୍ତା ଟଙ୍କା?
କେତେ ଥର ଆଧାର କାର୍ଡ଼ ଲେଖାଇଲେ ମଧ୍ୟ ନା ଆମର ହେବ ତା ହେବ ତ ଟାଇମ୍ ଅଛି। ଦେଖିଲା ବେଳକୁ ମୁଇଁ କେତେବେଳେ ମରିଯିବ ଦେଖିଲା ବେଳକୁ ସେ ଉଣା ଲୋକକୁ ବର୍ଷ ବେଶୀ ବର୍ଷ ବର୍ଷ ଉଣା ଲୋକ ସେଟା ବେଶୀ। ଏଇଟା ତ ମିଳିବ ମିଳିବ ଶୁଣତା ମିଳିବ। ତୁମେ ଧରି କରାଇଲୁ, ଦେଖିଲା ବେଳକୁ କୋଟା ନାହିଁ। କେତେ ବୁଲି ବୁଲି ବିଜାର ହେଇଗଲୁ।
ଆମକୁ ଏଠି ପେନସନ୍ ମିଳୁନି। ଆମେ ପେନସନ୍ କାଗଜ ଦେଲେ ବୋଲୁଛନ୍ତି, ତମକୁ 65 ବର୍ଷ ହେଲେ ପେନସନ୍ ଦେବି ବୋଲୁଛନ୍ତି। ସେତେବେଳେ ପର୍ଯ୍ୟନ୍ତ ଆମେ ବଞ୍ଚିବୁ କ'ଣ ଗ୍ୟାରେଣ୍ଟି ଅଛି ନା ଲେଖିକି ଆଣିଛୁ କି? ବୟସ ହେଇଯାଇଛି। ଯୋଉ ଲୋକକୁ କମ ବୟସ ହେଇଛି ତାଙ୍କୁ ଯେ ବେଶୀ ଲେଖୁଛନ୍ତି, ଯୋଉ ଲୋକକୁ ବେଶୀ ବୟସ ଅଛି ତାଙ୍କୁ କମ ଲେଖୁଛନ୍ତି। ହେଲେ ଆମେ ସେତେବେଳେ ପର୍ଯ୍ୟନ୍ତ ବଞ୍ଚିବୁ ବୋଲି ଗ୍ୟାରେଣ୍ଟି ନାହିଁ ତ ଅଛି କି? ଯମ ପାଖରେ କ'ଣ ଲେଖିକି ଆଣୁଛୁ କି ଆମେ 65 ବର୍ଷ ବଞ୍ଚିବୁ ବୋଲିକିରି?
ଗୁଣପୁରରୁ ଜଗନ୍ନାଥ ମାଥିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।